Don't worry, ପେସେଣ୍ଟର କଣ୍ଡିସନ୍ ଯାହା, କିଛି ସମୟ ପରେ ତାଙ୍କ ସେନ୍ସ ଫେରି ଆସିବ।
ହେଲେ ଡକ୍ଟର, ସେ ସେନ୍ସ ହରେଇ ପଡ଼ିଗଲା କାହିଁକି?
ମେ ବି ୱିକନେସ୍, ଶାରୀରିକ ଦୁର୍ବଳତା ହେଇପାରେ।
ହେଇପାରେ। ମୋ ଆକାଶ କୋଉଠି ଥିଲା କେଜାଣି, କୋଉ ଅବସ୍ଥାରେ ଥିଲା ମୋ ପୁଅ, କେତେ ଦୁଃଖ କଷ୍ଟରେ ସେ ଦିନ କାଟିଥିବ।
ଆଉ ଗୋଟେ ବି କାରଣ ହେଇପାରେ, ଏତେ ଦିନ ପରେ ସେ ତାଙ୍କ ଆତ୍ମୀୟ ଲୋକମାନଙ୍କୁ ଭେଟିଲେ, ପରୀକି ମଧ୍ୟ ଭେଟିଲେ, ଆଉ ସେଇଥିପାଇଁ ଅନକନସିୟସ୍ ଅବସ୍ଥାକୁ ଆସିଥାଇପାରନ୍ତି। ଚିନ୍ତାର କିଛି କାରଣ ନାହିଁ, ୱେଟ୍ କରନ୍ତୁ, ଦେଖନ୍ତୁ କ'ଣ ହେଉଛି। I think everything is all right. ମୁଁ କିଛି ମେଡ଼ିସିନ ଲେଖିଦେଉଛି, ସେନ୍ସ ଫେରିବା ପରେ ତାଙ୍କୁ ଦେବେ। ଆଉ ଯଦି କିଛି ଅସୁବିଧା ହୁଏ ମୋତେ ଜଣାଇବେ।
ଆଜ୍ଞା।
ମୁଁ ତାହେଲେ ଆସୁଛି।
ଆଜ୍ଞା।
ମୋ ଆକାଶ ବଞ୍ଚିଥିଲା, ଅଥଚ ଆମେ କେହି ବି ଜାଣିନଥିଲୁ। ବିଚାରା ବଞ୍ଚି ଥାଉ ଥାଉ ଆମେ ତାର ଶ୍ରାଦ୍ଧ କରିଦେଲୁ।
ପ୍ଲିଜ୍ ମା, ତୁ ଆଉ କାନ୍ଦେନି। ଆମେ କ'ଣ ଜାଣିଥିଲେ ଯେ ଆମ ଆକାଶ ବଞ୍ଚିଛି ବୋଲି? ଆଉ ପୋଲିସ ବି ତ ଆମକୁ କହିଥିଲେ ଯେ ଆମ ଆକାଶ ଆଉ ନାହିଁ ବୋଲି।
ସବୁ ଆମ ଦୁର୍ଭାଗ୍ୟ, ସବୁ ଦୁର୍ଭାଗ୍ୟ।
ମା, ଯାହା ହେବା କଥା ସେଇଟା ହେଇଗଲାଣି। ବରଂ ଆମ ଆକାଶ ଆମକୁ ମିଳିଯାଇଛି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ହେଲେ ଗୋଟେ ଆଶ୍ଚର୍ଯ୍ୟ କଥା, ଆକାଶ ଯଦି କୋଉଠି ଥିଲା ତାହେଲେ ସେ ଆମକୁ କଣ୍ଟାକ୍ଟ କଲାନି କାହିଁକି, ଆମକୁ ଜଣେଇଲାନି କାହିଁକି ସେ କୋଉଠି ଥିଲା?
ସେ କଥା ଆକାଶ ହିଁ କହିପାରିବ। ମୋ ପିଲାର ସେନ୍ସ ଫେରି ସାରିଲା ପରେ ମୋ ମୁଣ୍ଡରୁ ଚିନ୍ତା ଓହ୍ଲେଇଯିବ। ଯାହା ହଉ, ଠାକୁରଙ୍କ ଦୟା, ଆଜି ଗୋଟେ ବହୁତ ବଡ଼ ଅନର୍ଥରୁ ଆମେ ସମସ୍ତେ ବଞ୍ଚିଗଲୁ।
ହଁ ମା, ଆପଣ ଠିକ୍ କହିଛନ୍ତି। ଆଜି ଯଦି ବାଦଲ ଆଉ ପରୀଙ୍କର ବାହାଘର ହେଇଯାଇଥାନ୍ତା ନା, ତାହେଲେ କ'ଣ ହେଇଥାନ୍ତା କହିଲେ? ଆଉ ତାପରେ ଯଦି ଆକାଶ ପରୀଙ୍କ କଥା ଆମକୁ ପଚାରିଥାନ୍ତେ, ତାହେଲେ ଆମେମାନେ କ'ଣ ଉତ୍ତର ଦେଇଥାନ୍ତେ?
ହେଇଥାଇପାରେ ଆକାଶ ପରୀର ପବିତ୍ର ସମ୍ପର୍କ ପାଇଁ ହଉ କି ଭଗବାନଙ୍କର ଲୀଳା, ଆକାଶ ଠିକ ସମୟରେ ପହଞ୍ଚି ଆମ ସମସ୍ତଙ୍କୁ ଧର୍ମ ସଙ୍କଟରୁ ବଞ୍ଚେଇ ଦେଲା।
ସେମିତିରେ ବି ପରୀଙ୍କର ବର ନମ୍ବର 2 ବାଦଲ କୁଆଡ଼େ ଗଲେ? ସେ କାହିଁ କୋଉଠି ଦେଖାଯାଉନାହାନ୍ତି?
ସୁଷମା, କଥା କହିବାର ନୂଆ ଢଙ୍ଗ ଶିଖିଛ ବୋଧେ।
ମୁଁ ତ
Shut up.
ଆରେ ହଁ, ବାଦଲ ଭାଇ କୋଉଠି? ଏସବୁ ଝାମେଲାରେ ତ ଆମେ ତାଙ୍କ କଥା ପୁରାପୁରି ଭୁଲି ଯାଇଛେ।
କେମିତି ପ୍ରେମ, ଏ କେମିତି ପ୍ରେମ, ଏ କେମିତି ପ୍ରେମ, ଟିକେ ବିରହରେ ଅନେକ କଷ୍ଟ। ଏ କେମିତି ଲୁହ, ଏ କେମିତି ଲୁହ ଝରାଉଛି ଆଖି, ପିଉଛି ଓଠ, ଟିକେ ବିରହରେ ଅନେକ କଷ୍ଟ। କେବେ ହୃଦୟ ତୋଳି ଦିଏ ବସା ମନର ଚଢ଼େଇ ପାଇଁ, ହେଲେ ସେ ଚଢ଼େଇ ଏମିତି ଚଗଲା, ବସା ଘରେ ରହେ ନାହିଁ। ହୋ କେବେ ହୃଦୟ ତୋଳି ଦିଏ ବସା ମନର ଚଢ଼େଇ ପାଇଁ, ହେଲେ ସେ ଚଢ଼େଇ ଏମିତି ଚଗଲା, ବସା ଘରେ ରହେ ନାହିଁ। ଏ କେମିତି ଫୁଲ, ଏ କେମିତି ଫୁଲ, ଥରେ ଛୁଇଁ ଦେଲେ ମହକ ନଷ୍ଟ, ଟିକେ ବିରହରେ ଅନେକ କଷ୍ଟ। କେବେ ତ ଆଖିରେ ଘରଟିଏ ତୋଳେ ଅସରା ଶ୍ରାବଣ ଲୁହ, ହେଲେ ସେ ଲୁହର ମାନେ ତ ବୁଝେ ନା ପରଦେଶୀ ସୁନା ଝିଅ।
ତମକୁ ବହୁତ ଅପେକ୍ଷା କରିଛି ଆକାଶ।
କେବେ ତ ଆଖିରେ ଘରଟିଏ ତୋଳେ ଅସରା ଶ୍ରାବଣ ଲୁହ, ହେଲେ ସେ ଲୁହର ମାନେ ତ ବୁଝେ ନା ପରଦେଶୀ ସୁନା ଝିଅ। ଏ କେମିତି ମହୁ, ଏ କେମିତି ମହୁ, ଥରେ ଚାଖି ଦେଲେ ଭର ଦୁଷ୍ଟ। ଏ କେମିତି ପ୍ରେମ, ଏ କେମିତି ପ୍ରେମ, ଟିକେ ବିରହରେ ଅନେକ କଷ୍ଟ, ଟିକେ ବିରହରେ ଅନେକ କଷ୍ଟ।
ମା, ମା, ତୁ ବସ୍।
ମତେ କିଛି ଭଲ ଲାଗୁନି। ଆକାଶର ସେନ୍ସ ନ ଫେରିଲା ପର୍ଯ୍ୟନ୍ତ ମତେ ଶାନ୍ତି ଲାଗିବନି। ଭଗବାନଙ୍କୁ ଡାକୁଛି, ଯେତେ ଶୀଘ୍ର ହବ ମୋ ଆକାଶର ସେନ୍ସଟା ଫେରି ଆସୁ। ଭଲ କରିଦିଅନ୍ତୁ ମୋ ଆକାଶକୁ, ଭଲ କରିଦିଅନ୍ତୁ ମୋ ଆକାଶକୁ।
ମା, ତୁ ଜମା ବ୍ୟସ୍ତ ହେନା। ଆକାଶ ଆମ ପାଖକୁ ଫେରି ଆସିଛି ଆଉ ସେ ଖୁବ୍ ଶୀଘ୍ର ଭଲ ବି ହେଇଯିବ। ପରୀ ତା ପାଖରେ ଅଛନ୍ତି, ତୁ ଦେଖିବୁ ଆଖି ଆଗରେ ପରୀଙ୍କୁ ଦେଖିଲେ ସେ ଡେଫିନେଟଲି ଠିଆ ହେଇଯିବ, ସବୁ ଠିକ୍ ହେଇଯିବ ମା। ତୁ ବସିଲୁ, ବସ ଏଠି ବ, ତୁ ଜମା ବ୍ୟସ୍ତ ହନି। ଆଉ ମା, ମୁଁ ଗୋଟେ କାମ କରୁଛି, ମୁଁ ଯାଇ ଦେଖୁଛି ବାଦଲ କୋଉଠି ଅଛି।
ହେ ଠାକୁରେ, ମୁଁ ପରୀ ଆଉ ବାଦଲର ବାହାଘର କରିବାକୁ ବାହାରିଥିଲି, ସତରେ ବହୁତ ବଡ଼ ଭୁଲ କରିଦେଲି। ବର୍ତ୍ତମାନ ବାଦଲର ଅବସ୍ଥା କ'ଣ ହବ?
ମା, ମୁଁ ଆସୁଛି,
ଭାଇ, ମୁଁ ବି ତୋ ସାଙ୍ଗରେ ଯିବି।
ଚାଲ।
ବିଚରା ବାଦଲ, ଦେଖ ତାଙ୍କ ଅବସ୍ଥା। ଆଜି ଯଦି ସେ ଲୋପାକୁ ବାହା ହେଇଥାନ୍ତେ ତାହେଲେ ଏ ଅବସ୍ଥା ତାଙ୍କର ହେଇନଥାନ୍ତା।
ମୁଁ ଆଉ ପୂଜା ତୋତେ ଖୋଜିବା ପାଇଁ ବାହାରିଥିଲୁ। କୋଉଠି ଥିଲୁ ତୁ? ଆକ୍ଚୁଆଲି ବାଦଲ, ଆକାଶର କଣ୍ଡିସନ ଦେଖି ଆମେ ସମସ୍ତେ ପୁରା ବ୍ୟସ୍ତ ହେଇ ପଡ଼ିଲୁ। କେମିତି ତାକୁ ଘରକୁ ନେବା, ଡକ୍ଟରଙ୍କୁ ଦେଖେଇବା, ଆଉ ଏଇସବୁ ଭିତରେ ତୋ କଥା ଆଉ ମନେ ପଡ଼ିଲାନି। ଡକ୍ଟର ଏଇ ଜଷ୍ଟ ଦେଖିକି ଗଲେ।
ଉଠ ଆକାଶ, ଆଖି ଖୋଲ, ଦେଖ ମତେ। ବହୁତ ଅପେକ୍ଷା କରିସାରିଲେଣି, ଆଉ ମୋର ପ୍ୟାସେନ୍ସ ନାହିଁ। ତମେ ବୁଝିପାରିବନି, ତମକୁ ଦେଖି ଆଜି ମତେ କେତେ ଖୁସି ଲାଗୁଛି। ତମ ବିନା ଏ ଜୀବନକୁ ବଞ୍ଚିବା ମୋ ପାଇଁ ଗୋଟେ ଶାସ୍ତି ଥିଲା, ଗୋଟେ ପନିଶମେଣ୍ଟ ଥିଲା। ଉଠ ଆକାଶ।
ପରୀ,
ଆକାଶ।
ପରୀ।
ତମେ ତମ ପରୀକୁ ଏକୁଟିଆ ଛାଡ଼ିଦେଇ କୁଆଡ଼େ ଚାଲି ଯାଇଥିଲ, କୁଆଡ଼େ ଯାଇଥିଲ? ତମେ ଜାଣିଛ ସମସ୍ତେ କଣ କହୁଥିଲେ? ସମସ୍ତେ କହୁଥିଲେ ତମେ ଆଉ ନାହଁ ବୋଲି, ବହୁତ ଦୂରକୁ ଚାଲି ଯାଇଛ, ଆଉ କେବେ ବି ଫେରିବନି। କିନ୍ତୁ ମୋ ମନ ଜମାରୁ ମାନୁନଥିଲା। ମୁଁ ତମକୁ ବହୁତ ଅପେକ୍ଷା କରିଛି, ବହୁତ ବାଟ ଜଗିଛି, ଆଉ ଆଜି ଭଗବାନ ମୋ ଡାକ ଶୁଣିଛନ୍ତି, ତମକୁ ମୋ ପାଖକୁ ଫେରେଇ ଆଣିଛନ୍ତି।
ମତେ ବି ଲାଗୁଛି ପରି, ବହୁତ ଦିନ ପରେ ଯେମିତି ମୁଁ ନିଦରୁ ଉଠିଛି, ଆଉ ଉଠିଲା ପରେ ତମକୁ ମୋ ଆଖି ସାମ୍ନାରେ ଦେଖୁଛି। I love you ପରି। ଆଜି ବହୁତ ଖୁସି, ବହୁତ ଖୁସି ଆଜି।
ମୋ ଖୁସି କଥା ମୁଁ ତମକୁ କଣ କହିବି? ମୋ ତପସ୍ୟାର ଫଳ ମତେ ମିଳିସାରିଛି। ତୁମ ବିନା ମୁଁ ପାଷାଣୀ ଅହଲ୍ୟା ପାଲଟିଥିଲି, ତୁମେ ଆସିଗଲ, ମୁଁ ମୋ ଜୀବନ ଫେରି ପାଇଲି।
ମୁଁ ବି ଅନ୍ଧାରରେ ବାଟ ଭୁଲିଥିଲି ପରି, ଆଉ ଆଜି ମୋ ବାଟ ମତେ ମିଳିଗଲା। ଭାବିନଥିଲି ଅନ୍ଧାର ହଟିବା ପରେ ତମେ ମୋ ଜୀବନରେ ଆଲୋକ ହେଇଥିବ ବୋଲି।
ଆକାଶ, କଣ ହେଲା ତମର? ଆରେ ତମେ କିଛି କହୁନ କଣ ପାଇଁ?
ଆକାଶ, ଦେଖ ପ୍ରକାଶ, ମୋ ଆକାଶର ସେନ୍ସ ଫେରି ଆସିଲା, ଆଉ ସେ ଆମ ସମସ୍ତଙ୍କୁ ଦେଖା କରିବାକୁ ଆସିଲା।
ଆକାଶ, ଏବେ କେମିତି ଲାଗୁଛି? ଦେହ ଟିକେ ଭଲ ଅଛି?
ଭାଇ।
ଆକାଶ, ପୂଜା, ମା, ପରୀ, ମୁଁ, ସୁଷମା, ଆମେ ସମସ୍ତେ ତୋତେ କେତେ ମିସ୍ କରୁଛୁ ସେଇଟା ଆମେ ଜାଣିଛୁ।
ଭାଇ, ତୁ ଯଦି କୋଉଠି ଥିଲୁ ଆମକୁ କଣ୍ଟାକ୍ଟ କ'ଣ ପାଇଁ କଲୁନି?
ଆକାଶ, କ'ଣ ହେଇଥିଲା ବାବା? ତୁ ଘରକୁ ଫେରିବୁ ବୋଲି କହିଲୁ, ହେଲେ ତୁ ଘରକୁ ପହଞ୍ଚିଲୁନି। ପରେ ପରେ ଆମେ ଶୁଣିବାକୁ ପାଇଲୁ ତୋର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ତୋର କିଛି ବି ଖବର ଆମେ ପାଇଲୁନି। କ'ଣ ହେଇଥିଲା ରେ ବାବା? ତୁ କୋଉଠି ଥିଲୁ?
ହଁ ଆକାଶ, ସେଦିନ ରାତିରେ ତୋର କ'ଣ ହେଲା?
ଆଜି ମୋ ସ୍ତ୍ରୀ ପରୀ ସହିତ ତୋ ବାହାଘର ଥିଲା ନା, କିନ୍ତୁ ଅଫସୋସ ଏଇଆ, ଠିକ୍ କ୍ଲାଇମ୍ୟାକ୍ସ ସମୟରେ ଆସି ମୁଁ ପହଞ୍ଚିଗଲି ଆଉ ପରୀ ତୋର ହୋ ହୋ ରହିଗଲା। So sad, so sad. But mind it, Pari କେବଳ ଆକାଶର, ଆଉ ସାରା ଜୀବନ ସେ ଆକାଶର ହିଁ ରହିବ। Is that clear?